ପୁଣି ଚର୍ଚ୍ଚାରେ ବିରାଟ, ବାବର। ବିରାଟକୁ ପଛରେ ପକାଇଲେ ବାବର ଆଜମ। ଶତକରେ ବିରାଟକୁ ପଛରେ ପକାଇଲେ ବାବର ଆଜମ। ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ଓ ଭାରତୀୟ ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ତୁଳନା ସବୁବେଳେ ହୋଇଥାଏ। କିନ୍ତୁ ଏବେ ବାବର ଆଜମ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି ଏବଂ ବିରାଟ କୋହଲିଙ୍କଠାରୁ ଗୋଟିଏ ଶତକ ଅଧିକ ମାରିଛନ୍ତି ପାକିସ୍ତାନର କ୍ୟାପ୍ଟେନ୍। ଏବେ ଚାଲିଥିବା ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମୁକାବିଲାରେ ପାକିସ୍ତାନ ଇଣ୍ଡିଜକୁ 5 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ର ହିରୋ ସାଜିଥିଲେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। ମ୍ୟାଚ୍ରେ ଟିମ୍କୁ ବିଜୟୀ କରିବା ସହ ଦମଦାର ଶତକ ମାରିଥିଲେ ଆଜମ। ଶତକ ବନାଇବା ପରେ ବାବର ଆଜମ ରନ୍ ମେସିନ୍ ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ଏହା ସହ କ୍ୟାପ୍ଟେନ୍ ହିସାବରେ ମଧ୍ୟ ବିରାଟ କୋହଲିଙ୍କୁ ପଛରେ ଛାଡ଼ିଛନ୍ତି ଆଜମ। ସୂଚନା ଅନୁସାରେ ବାବର ଆଜମ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 103 ରନ୍ର ପାରି ଖେଳିଛନ୍ତି। ଏହା ସହ ବାବର ଏକ ଦିବସୀୟରେ 17ତମ ଶତକ ମାରିଛନ୍ତି। ଏହା ସହ ବିଶ୍ୱ ରେକର୍ଡ କରିଛନ୍ତି ବାବର ଆଜମ। କ୍ୟାପ୍ଟେନ୍ ହିସାବରେ 13ଟି ଇନିଂସରେ 1000 ରନ୍ କରିଛନ୍ତି ବାବର। ଏହା ପୂର୍ବରୁ ଏହି ରେକର୍ଡ ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନାମରେ ଥିଲା। ବିରାଟ କୋହଲି କ୍ୟାପ୍ଟେନ୍ ହିସାବରେ 17 ଇନିଂସରେ 1000 ରନ୍ କରିଥିଲେ। ଏହି ଲିଷ୍ଟରେ ଡିଭିଲିୟର୍ସ 18 ପାରି ଖେଳି 1000 ରନ୍ କରିଥିଲେ କ୍ୟାପ୍ଟେନ୍ ହିସାବରେ। ସେହିପରି କେନ୍ ୱିଲିୟମସନ୍ 20 ଏବଂ ଆଲିଷ୍ଟର କୁକ୍ 21ଟି ଇନିଂସ ଖେଳି କ୍ୟାପ୍ଟେନ୍ ହିସାବରେ 1000 ରନ୍ କରିଥିଲେ। ସୂଚନା ଅନୁସାରେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ 5 ମ୍ୟାଚ୍ରୁ 4 ଶତକ ମାରିଛନ୍ତି। ଏହା ସହ ଦ୍ୱିତୀୟ ଥର ପାଇଁ ହ୍ୟାଟ୍ରିକ୍ ଶତକ ମଧ୍ୟ ମାରିଛନ୍ତି। ଗୋଟିଏ ପଟେ ବାବର ଆଜମ ଲଗାତାର ଶତକ ପରେ ଶତକ ମାରି ଚାଲିଥିବା ବେଳେ ବିରାଟ କୋହଲି 3 ବର୍ଷ ହେବ ଗୋଟିଏ ଶତକ ମାରିନାହାନ୍ତି। Bureau report, ରାଇଜିଙ୍ଗ Odisha.